ଜେଲରେ ବିକ୍ରମ, ଯନ୍ତ୍ରଣାରେ ବିଜେଡି। ବିଜେଡିର ବିଜୟ ସ୍ୱପ୍ନକୁ ଧୂସର କଲା ବିକ୍ରମ ପଣ୍ଡା। ବିଜେଡିରେ ମାଳ ମାଳ ଅପରାଧୀ, ଛାନିଆ ନୂଆପଡ଼ାବାସୀ। ବନ୍ଧା ହେଲା ବିକ୍ରମ, ଅକଳରେ ବିଜେଡି। ନୂଆପଡ଼ା ଉପନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ସରଗରମ ଥିବାବେଳେ ବିଜେଡିକୁ ଘାରିଛି କୋକୁଆ ଭୟ। ଦଳ ନୂଆପଡ଼ା ହାତେଇବାକୁ କଳ ବଳ କୌଶଳ ଲଗାଉଥିବା ବେଳେ ସବୁ ଅଙ୍କକୁ ବିଗାଡ଼ି ଦେଲା ବିକ୍ରମ ପଣ୍ଡା। ସେପଟେ ବିକ୍ରମଙ୍କ ଗିରଫରେ ନୂଆପଡ଼ାରେ ବଦଳି ଯାଇଛି ବିଜେଡିର ଦୃଶ୍ୟପଟ। ନୂଆପଡ଼ାବାସୀଙ୍କ ମନରେ ବିଜେଡି ଛନକା ପଶିଥିବା ବେଳେ ବିଜେଡିରେ ମାଳ ମାଳ ଅପରାଧୀ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ବିକ୍ରମଙ୍କ ଗିରଫ ପରେ ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି ହୋଇଥିବା ବେଳେ ପ୍ରଶ୍ନ ବାଣରେ ଛନ୍ଦି ହୋଇ ନିରୁତ୍ତର ସାଜିଛି ବିଜୁ ଜନତା ଦଳ। ବିକ୍ରମ ପଣ୍ଡା ଜିଲ୍ଲା ସ୍ତରରେ ଦଳର ଏକ ପ୍ରଭାବଶାଳୀ ମୁହଁ, ଯାହାଙ୍କ ନିୟନ୍ତ୍ରଣ ତଳେ ଅନେକ ବୁଥ୍ ଓ ସ୍ଥାନୀୟ ଶକ୍ତିଶାଳୀ ନେଟୱାର୍କ ଥିଲା। ତେଣୁ ତାଙ୍କ ଗିରଫ ଦଳ ନିର୍ବାଚନୀ ଯୋଜନାକୁ ବିଗାଡ଼ିବ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ନୂଆପଡ଼ା ଉପନିର୍ବାଚନ ସମୟରେ ଏଭଳି ଘଟଣା ବିଜେଡିକୁ ବଡ଼ ଝଟକା ଦେଇଥିବା ରାଜନୀତି ବିଶ୍ଳେଷକମାନେ କହୁଥିବା ବେଳେ ଏହି ଘଟଣାକୁ ରାଜନୈତିକ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିଛି ବିଜୁ ଜନତା ଦଳ।
ଏବଂ ନୂଆପଡ଼ା ଇଲେକ୍ସନକୁ ଆଖି ଆଗରେ ରଖି ନୂଆପଡ଼ାରେ ବିଜେପି ଜାଣିଲାଣି ତାଙ୍କ ଅବସ୍ଥା ଯେହେତୁ ଖରାପ ହେଇ ଆସୁଛି, ତେଣୁ ବିଜେଡ଼ିକି ବଦନାମ କରିବା ପାଇଁ ଇଏ ଗୋଟିଏ ନୂଆ ଚକ୍ରାନ୍ତ। ଏ ଚକ୍ରାନ୍ତରେ ବଳି ପଡ଼ିଛନ୍ତି ଶ୍ରୀଯୁକ୍ତ ବିକ୍ରମ ପଣ୍ଡା।
ଶତ୍ରୁ ଦଳ ନୂଆପଡ଼ା ଉପନିର୍ବାଚନରେ ବିଜେଡିକୁ ଦୁର୍ବଳ କରିବା ପାଇଁ ଏଭଳି ଷଡ଼ଯନ୍ତ୍ର ରଚିଥିବା ଅଭିଯୋଗ ଆଣିଛି ବିଜେଡି। ଅନ୍ୟପଟେ ବିପକ୍ଷ ଦଳ ଏହାକୁ କାନୁନର କାର୍ଯ୍ୟ ବୋଲି ଅଭିହିତ କରିବା ସହ ନବ ଦାସ ହତ୍ୟାରେ ତ୍ରାହି ମିଳିଥିବା ବେଳେ ପୀତବାସ ହତ୍ୟାକାଣ୍ଡରେ ତଳିତଳାନ୍ତ ହୋଇଯିବ ବିଜୁ ଜନତା ଦଳ ବୋଲି ଶୁଣିବାକୁ ମିଳୁଛି। ତେବେ ଆଗକୁ ନୂଆପଡ଼ା ଉପନିର୍ବାଚନ ଥିବାବେଳେ ବିଜେଡିର ଅପରାଧ ପେଡ଼ି ଛଡ଼େଇ ନେବ କି ନୂଆପଡ଼ା ଗଡ଼, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆଜିର ଖବର।